ଆଜି ଲିଭି ଯାଇଛି ସଙ୍ଗୀତ ଜଗତର ଜ୍ୟୋତି। ଭାରତ ପାଇଁ ଏକ ଦୁଃଖ ଖବର ଆଜି ସକାଳୁ ସକାଳୁ ଆସି ପହଞ୍ଚିଛି। ଲତା ମଙ୍ଗେଶକରଙ୍କର ଦେହାନ୍ତ ଖବର ଆସି ପହଞ୍ଚିଲା ପରେ ଭାରତ ସାରା ଏକ ଦୁଃଖର ବାତାବରଣ ଖେଳିଯାଇଛି। ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ସମସ୍ତ ନେତା, ମନ୍ତ୍ରୀ ଏବଂ ସଙ୍ଗୀତକୁ ଭଲ ପାଉଥିବା ସମସ୍ତ ମଣିଷ ଆଜି ଦୁଃଖ ପ୍ରକାଶ କରିଛନ୍ତି। କିନ୍ତୁ ଲତା ମଙ୍ଗେଶକର କଥା ଯେତେବେଳେ ମନେ ପଡ଼େ, ସେତେବେଳେ ଯେତେବେଳେ ଦେଶରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଉଥିଲା, ଲତାଙ୍କର "ଏ ମେରେ ବତନ କି ଲୋକୋ ଜରା ୟାଦ କରୋ କୁର୍ବାନୀ", ଏହି ଗୀତଟି ସୈନିକମାନଙ୍କ ମନୋବଳ ବଢ଼ାଇବା ସହିତ ଶହୀଦ ପରିବାର ଏବଂ ଦେଶର ମନୋବଳ ବଢ଼ାଇଥିଲା। ଆମ ସହିତ ଆଜି ଅଛନ୍ତି ୱିଙ୍ଗ କମାଣ୍ଡର ନନ୍ଦକିଶୋର ସାମଲ। ସେ ସମୟରେ ଲତାଙ୍କର ଗୀତ କିପରି ସୈନିକମାନଙ୍କ ମନୋବଳ ବଢ଼ାଇଥିଲା ଏବଂ ସେ ସମୟର ଘଟଣାବଳୀ ବିଷୟରେ ଆମେ କଥା ହେବା। ସାର୍, ଆଜି ଲତା ମଙ୍ଗେଶକରଙ୍କ ଦେହାନ୍ତ ହୋଇଛି। ତାଙ୍କର ସେଇ ଯେଉଁ ଗୀତ ଆଜି ବି ଚିରକାଳ ପାଇଁ ଅମର ହେଇ ରହିଛି ସେ ଗୀତ, ଏବଂ ଆପଣଙ୍କୁ ସେ ସମୟରେ ଯୁଦ୍ଧ ସମୟରେ ମନୋବଳ ବଢ଼ାଇଥିଲା। କ'ଣ ଥିଲା ସେ ଘଟଣାବଳୀ?
ନମସ୍କାର, ବନ୍ଦେ ମାତରମ୍। ମୁଁ ଲତା ମଙ୍ଗେଶକରକୁ ଠିଆ ହେଇକି ପ୍ରଣାମ ଜଣାଉଛି ଆଉ ସାଲ୍ୟୁଟ୍ କରୁଛି ଏଇଥିପାଇଁ ଯେ ଯଦି ଦେଶରେ, ଭାରତବର୍ଷରେ ଘରେ ଘରେ ସବୁ ଲୋକଙ୍କ ପାଖରେ ଯିଏ ପହଞ୍ଚି ପାରିଛି, ସେ ହେଉଛି ତାଙ୍କର ସ୍ୱର, ତାଙ୍କର ଗୀତ, ତାଙ୍କର ମଧୁର ଗୀତ ଏବଂ ତାଙ୍କର ଗୀତ ଯାହାକୁ ଦେହରେ, ମନରେ, ପ୍ରାଣରେ ପ୍ରତ୍ୟେକ ଭାରତୀୟ ଗ୍ରହଣ କରିଥାନ୍ତି। ଗୋଟେ ସମୟରେ ଏଭଳି ଗୋଟିଏ କାଳଜୟୀ ଗୀତ ସେ ଗାଇଛନ୍ତି ବା ଗାଇଥିଲେ, ଯେଉଁଥିରେ ଭାରତର ସମ୍ପୂର୍ଣ୍ଣ ଲୋକ, ସମ୍ପୂର୍ଣ୍ଣ ବ୍ୟକ୍ତି, ବିଶେଷ କରିକି ଭାରତୀୟମାନେ ଯଥା ପ୍ରତିରକ୍ଷା ବିଭାଗରେ କାମ କରୁଥିବା ଯବାନମାନେ ଯେତେବେଳେ ଯୁଦ୍ଧର ସମ୍ମୁଖୀନ ହୋଇଥିଲେ ଚାଇନା ସହିତ, ଯେତେବେଳେ ସେ ଯୁଦ୍ଧର ସମ୍ମୁଖୀନ ହେଲେ, ଯାହାଫଳରେ ଦେଶର ଲୋକମାନଙ୍କ ଭିତରେ ଆତଙ୍କ ଥିଲା, ପ୍ରତିରକ୍ଷା ବିଭାଗର ସାମରିକ ଲୋକମାନଙ୍କ ଭିତରେ ମନ ଭିତରେ ଭାବନା କମିଯାଉଥିଲା, ତାଙ୍କ ଦୃଢ଼ତା କମିଯାଉଥିଲା, ତାଙ୍କର ଭିତରେ ଡର ଥିଲା, ସେହି ସମୟରେ ଲତା ମଙ୍ଗେଶକରଙ୍କ ମ୍ୟାଡ଼ାମଙ୍କର ଯେଉଁ ଗୀତଟି, ଯେଉଁ ଗୀତ ଦ୍ୱାରା ସିଏ ସେହି ସମୟର ସମସ୍ତ ପ୍ରତିରକ୍ଷା ବିଭାଗର କର୍ମୀମାନଙ୍କ ହୃଦୟରେ, ଭାରତର ଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କ ସହିତ ଏବଂ ସେ ସମୟ ଥିବା ପ୍ରଧାନମନ୍ତ୍ରୀଙ୍କ ସହିତ ଏଭଳି ଭାବରେ ସେ ଗୀତର ପ୍ରଭାବ ପଡ଼ିଲା, ଯାହା ଅତୀତରେ ଥିଲା, ବର୍ତ୍ତମାନ ଅଛି, ଆଗକୁ ରହିବ। ଖାଲି ଗୀତ ନୁହେଁ, ଲତା ମଙ୍ଗେଶକର ଅନେକ ଥର ତାଙ୍କ ଜୀବନରେ ଯେଉଁଠି ଆମର ପ୍ରତିରକ୍ଷା ବିଭାଗର କର୍ମଚାରୀମାନେ କାର୍ଯ୍ୟରତ ଥାଆନ୍ତି, ସେ ସେଠିକି ଯାଇଛନ୍ତି, ବର୍ଡ଼ରକୁ ଯାଇଛନ୍ତି, ବିଭିନ୍ନ ଡିଫେନ୍ସର ମିଲିଟାରୀର ଏଷ୍ଟାବ୍ଲିଶମେଣ୍ଟ ଯାଇଛନ୍ତି, ସେଠି ସେ ଗୀତ ଗାଇଛନ୍ତି, ଅନେକ ଅନେକ ଗୀତ ଗାଇଛନ୍ତି, ତାଙ୍କୁ ଆଉ ସ୍ୱାଗତ କରିଛନ୍ତି ଏବଂ ତାହା ଆମର ପ୍ରତିରକ୍ଷା ବିଭାଗର ସମସ୍ତଙ୍କୁ ଉତ୍ସାହ ଦେଇଥାଏ। ଏବଂ ଖାଲି ସିଏ ନୁହେଁ, ତାଙ୍କ ସହିତ ଅନ୍ୟ ଗାୟିକା, ନାୟକ ନାୟିକାମାନେ ମଧ୍ୟ ଯାଇଥାନ୍ତି। ବିଶେଷ କରିକି ସିଏ ଯେଉଁ ଉଦ୍ବୋଧ ଦିଅନ୍ତି, ବିଶେଷ କରିକି ସିଏ ଯେଉଁ ଭାବପ୍ରବଣରେ ଗାଆନ୍ତି ବା ତାଙ୍କର ଭାଷାଟା ଯେମିତି ଭାବପ୍ରବଣ ହେଇକି ଆପଣଙ୍କ ଲୋମ ଟାଙ୍କୁରି ଉଠେ ଏବଂ ଯେଉଁଥିରେ ଆମେ ଦେଖନ୍ତି ଯେ ଏଭଳି ଜଣେ ଗାୟିକା, ଏଭଳି ଜଣେ ନାୟିକା, ଏଭଳି ଜଣେ ଘରର ସ୍ତ୍ରୀ, ଏଭଳି ଜଣେ ଘରର ଝିଅ ଏବଂ ଯେଉଁ ତାଙ୍କ ବାପା ମାଆଙ୍କର ଆଶୀର୍ବାଦରେ ସେ ସାରା ପୃଥିବୀରେ, ଭାରତ ନୁହେଁ, ପୃଥିବୀରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣାଶୁଣା। କାହିଁକିନା ତାଙ୍କର କମ୍ ବୟସରୁ ଶେଷ ବୟସ ପର୍ଯ୍ୟନ୍ତ ସ୍ୱର ବହୁତ କମନୀୟ ଥିଲା, ବହୁତ ମିଠା ଥିଲା। ସ୍ୱରର ଉଚ୍ଚ ନୀଚ ଭାବ ସେ ଜାଣିଥିଲେ ଏବଂ କମ୍ ବୟସର ନାୟିକାମାନଙ୍କ ପାଇଁ ସେ ଗାଇପାରୁଥିଲେ, ଯେଉଁଥିରେ ଆପଣ ଜାଣିପାରିବେ ନାହିଁ ବା ଆମେ ଜାଣିପାରିବୁନି ସେ ଗୀତ କାହା ପାଇଁ ଗାଇଲେ। କିନ୍ତୁ ଜଣେ ପ୍ରତିରକ୍ଷା ବିଭାଗର ପୂର୍ବତନ କର୍ମଚାରୀ ବା କମାଣ୍ଡର ହିସାବରେ ମୋର କହିବା କଥା ଯେ ଆମେ ସେ ଗୀତକୁ ନେଇକି ଆମର ସାଧାରଣ ଜୀବନରେ, ଆମର ସାଧାରଣ କାର୍ଯ୍ୟକ୍ରମରେ, ଆମର ସାଧାରଣ ଜୀବନଯାପନରେ ପ୍ରତ୍ୟେକ ଏଷ୍ଟାବ୍ଲିଶମେଣ୍ଟରେ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଆର୍ମି, ନେଭି, ଏୟାରଫୋର୍ସ ଜାଗାରେ ଆମେ ସେ ଗୀତ ବଜାଉଥିଲୁ ଏବଂ ତାଙ୍କୁ ମନେ ପକାଉଥିଲୁ। ଏବଂ ସେ ସମୟର ଯେଉଁମାନେ କର୍ମଚାରୀମାନେ, ଡିଫେନ୍ସର ଲୋକମାନେ ରିଟାୟାର୍ଡ଼ ହେଇଥିଲେ, ତାକୁ ଏତେ ଘରେ ଥିଲେ ମଧ୍ୟ ସେ ଠିଆ ହେଇଯାଆନ୍ତି, ନମସ୍କାର କରନ୍ତି, ସାଲ୍ୟୁଟ୍ କରନ୍ତି ଏବଂ କହନ୍ତି, "ମ୍ୟାଡ଼ାମ୍, ଆପଣଙ୍କର ଏଇ ଗୀତ ଦ୍ୱାରା, ଆପଣଙ୍କର ଏଇଭଳି ଭାବନା ଦ୍ୱାରା ଯାହା ଆପଣ ପ୍ରକାଶ କରୁଥିଲେ, ଆପଣଙ୍କ ଏଭଳି ସ୍ୱରରେ, ମଧୁର ଭାଷାରେ, ତାହା ଆମମାନଙ୍କୁ ଭାରି ମୋଟିଭେସନ୍ ଦେଇଥିଲା, ଆମର ମୋରାଲ ବଢ଼େଇଥିଲା ଏବଂ ଆମେ ଯୁଦ୍ଧ ପାଇଁ ଆହୁରି ଆଗେଇଥିଲୁ, ଆମେ ଡରିନଥିଲୁ।" ଏବଂ ତାହାଦ୍ୱାରା ସମସ୍ତ ଦେଶବାସୀ କରତାଳି ସହ ଏବଂ ଉତ୍ସାହର ସହ କହିଥିଲେ ଯେ ଲତା ମଙ୍ଗେଶକର ଭଳିଆ ଲୋକ ନା ଏ ଭାରତବର୍ଷରେ ନା ପୃଥିବୀରେ ଜନ୍ମ ହେଇଛି ନା ହେବ।
ତେଣୁ ଆଜିର ଦିନରେ ଆମେ ତାଙ୍କୁ ସିନା ସଶରୀରେ ପାଇବା ନାହିଁ, କିନ୍ତୁ ଆପଣ ଆଉ ବଞ୍ଚିପାରିବେ ନାହିଁ ତାଙ୍କ ବିନା। ଆପଣ ପ୍ରତି ମୁହୂର୍ତ୍ତରେ, ପ୍ରତି ଜାଗାରେ ତାଙ୍କ ଗୀତ ଗାଇବେ। ସେ ଖାଲି ଫିଲ୍ମ ଜଗତ ନୁହେଁ, ଅନ୍ୟାନ୍ୟ ଜାଗାରେ ଅନ୍ୟ ଗୀତ ଗାଇଛନ୍ତି। ସେଥିପାଇଁ ଆଜି ସମସ୍ତେ, ଅର୍ଥାତ୍ ପ୍ରତିରକ୍ଷା ବିଭାଗର ଲୋକଙ୍କ ତରଫରୁ, ରିଟାୟାର୍ଡ଼ ଲୋକମାନଙ୍କ ତରଫରୁ, ଅବସରପ୍ରାପ୍ତ ପାଇଥିବା ସୈନିକମାନଙ୍କ ତରଫରୁ, ମୋର ବ୍ୟକ୍ତିଗତ ତରଫରୁ ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ତାଙ୍କୁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ଯେ ଏଭଳି ଅମର ଆତ୍ମା ହୁଏତ ଯଦି ଈଶ୍ୱରଙ୍କ ଥାଏ ଆଶୀର୍ବାଦ, ଆଗାମୀ ଦିନରେ ପୁଣି ସେ ସଙ୍ଗୀତ ହେଇକି ଜନ୍ମଗ୍ରହଣ କରିବେ, ଭାରତ ନାମ ରୋଶନ କରିବେ ଏବଂ ଭାରତ ମାତାକୁ ଜୟ କହିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଦେଶ ମାତୃକାର ସେବା ପାଇଁ ଯେଉଁ ବଳିଦାନ ଦେଇଥିଲେ, ଯିଏ ଲଢ଼ିଥିଲେ, ସେମାନଙ୍କ ପାଇଁ ଲତା ମଙ୍ଗେଶକରର ସେ ଯେଉଁ ଗୀତ "ଏ ମେରେ ବତନ କି ଲୋକ ଜରା ୟାଦ କର କୁରବାନୀ" ଆଜି ପର୍ଯ୍ୟନ୍ତ ତାଙ୍କ ଭିତରେ ଅଛି। ଲତା ମଙ୍ଗେଶକର ଆଜି ଦେହାନ୍ତ ହୋଇଛି ସତ, କିନ୍ତୁ ତାଙ୍କର ଏ ଗୀତ ଚିରକାଳ ପାଇଁ ଆମମାନଙ୍କ ସହିତ ରହିବ। ଦେଶଭକ୍ତି ଆଉ ରାଷ୍ଟ୍ର ସେବା ପାଇଁ ଏ ଗୀତ ସବୁବେଳେ ମନେ ରହିବ ବୋଲି ଜଣେ ଅବସରପ୍ରାପ୍ତ ୱିଙ୍ଗ କମାଣ୍ଡର ଆଜି କହୁଥିଲେ ଏବଂ ଦୁଃଖ ପ୍ରକାଶ କରୁଥିଲେ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।